ସହସ୍ରୀ ଗଙ୍ଗା ସ୍ନାନ କଥା ମାହାତ୍ମ୍ୟ। ଗୋସହସ୍ରୀ ଗଙ୍ଗା ସ୍ନାନ ନିର୍ଦ୍ଦିଷ୍ଟ ତିଥି ଓ ବାରରେ ପଡ଼ୁଥିବା ଏକ ସ୍ନାନ। ମଙ୍ଗଳବାର ଦିନ ଅମାବାସ୍ୟା ତିଥି ପଡ଼ିଲେ ସେହି ଯୋଗରେ ଏହି ସ୍ନାନ ହୋଇଥାଏ। ଏହାର ଅନ୍ୟ ନାମ ଭୌମବତୀ ଅମାବାସ୍ୟା, କାରଣ ମଙ୍ଗଳବାରର ଅନ୍ୟ ନାମ ଭୌମବାର। ଏ ବର୍ଷ ବୈଶାଖ ଅମାବାସ୍ୟା ମଙ୍ଗଳବାର ଦିନ ପଡ଼ୁଥିବାରୁ ଏହି ସ୍ନାନ ଯୋଗ ଅଛି। ପ୍ରବାଦ ଅଛି ଯେ ମଙ୍ଗଳବାର ଦିନ ଅମାବାସ୍ୟା ପଡ଼ିବା ଏକ ଅଶୁଭ ଯୋଗ। କିନ୍ତୁ ସନାତନ ହିନ୍ଦୁ ଧର୍ମରେ ଅଶୁଭ ଯୋଗଗୁଡ଼ିକ ମଧ୍ୟ ପୁଣ୍ୟ ଅର୍ଜନର ପ୍ରକୃଷ୍ଟ ସମୟ। ସେଥିପାଇଁ ଏହି ତିଥିରେ ଗୋସହସ୍ରୀ ଗଙ୍ଗା ସ୍ନାନର ବ୍ୟବସ୍ଥା ରହିଛି। ଅମର କୋଷର ଉଲ୍ଲେଖ ଅନୁସାରେ ବ୍ୟାସଦେବ କହିଛନ୍ତି, ଅମାବାସ୍ୟା ଭବେଦ୍ୱାରୋ ଯଦି ଭୂମି ସୁତସ୍ୟ ଚ ଗୋସହସ୍ର ଫଳଂ ଦଦ୍ୟାତ୍ ସ୍ନାନ ମାତ୍ରେଣ ଜାହ୍ନବୀ। ଅର୍ଥାତ୍ ଅମାବାସ୍ୟା ତିଥିଯୁକ୍ତ ମଙ୍ଗଳବାରରେ ଗଙ୍ଗା ସ୍ନାନ କଲେ ସହସ୍ର ଗୋଦାନର ପୁଣ୍ୟଫଳ ମିଳେ। କିନ୍ତୁ ଏହି ଦିନ ପ୍ରଭାସ, ବାରାଣସୀ ଓ ପୁଷ୍କର ପ୍ରଭୃତି ତୀର୍ଥରେ ସ୍ନାନ ନିମନ୍ତେ ଶାସ୍ତ୍ର ନିର୍ଦ୍ଦେଶ ଅଛି। ଗୋଦାନର ଫଳ, ବିଶେଷତଃ ସହସ୍ର ଗୋଦାନର ଫଳ ସମ୍ପର୍କରେ ପଦ୍ମପୁରାଣ, ମତ୍ସ୍ୟ ପୁରାଣ, କୂର୍ମ ପୁରାଣ, ସ୍କନ୍ଦ ପୁରାଣ ଓ ମହାଭାରତ ଆଦିରେ ଅନେକ ବର୍ଣ୍ଣନା ରହିଛି। ଋଗ୍ବେଦ ଓ ଅଥର୍ବ ବେଦରେ ବର୍ଣ୍ଣିତ ଅଛି ଯେ ସୃଷ୍ଟିର ଅମୃତଦାୟିନୀ ସତ୍ତ୍ୱ ହେଉଛନ୍ତି ଗୋମାତା। ଅଥର୍ବ ବେଦର ଚତୁର୍ଥ କାଣ୍ଡ ଅନ୍ତର୍ଗତ ଗୋସୂକ୍ତର ବର୍ଣ୍ଣନା ଅନୁସାରେ ଗୋମାତା ହେଉଛନ୍ତି ଘୃତରୂପୀ ଅମୃତର ରତ୍ନାଗାର। ଏ ଦୃଷ୍ଟିରୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଗୋ ମାହାତ୍ମ୍ୟର ସପ୍ତମ ଅଧ୍ୟାୟରେ ଗୋଦାନର ମାହାତ୍ମ୍ୟ ସୂଚାଇ କହିଛନ୍ତି, ତରେ ସେ ସକଳ ଦୁର୍ଗତି, ନ ଭୋଗେ କେବେ ହିଁ ବିପତ୍ତି। ସହସ୍ରେ ଗୋଦାନ ଯେ କରେ, ମରଣେ ନରକୁ ନିସ୍ତରେ। ଅମାବାସ୍ୟା ତିଥିଯୁକ୍ତ ମଙ୍ଗଳବାରରେ ଯେଉଁମାନେ ଗଙ୍ଗା ସ୍ନାନ କରି ନ ପାରିବେ, ସେମାନଙ୍କ ପାଇଁ ଶାସ୍ତ୍ରରେ ବିକଳ୍ପ ବ୍ୟବସ୍ଥା ମଧ୍ୟ ରହିଛି। ତଦନୁସାରେ ଆମ ଦେଶର ଅନେକ ଅଞ୍ଚଳରେ ଏହି ଗୋସହସ୍ରୀ ଗଙ୍ଗା ସ୍ନାନ ତିଥିରେ ଗୋମାତାଙ୍କୁ ଗୁଡ଼ ଖୁଆଇବାର ବିଧି ପ୍ରଚଳିତ ଅଛି। ଏହା କଲେ ସକଳ ରିଷ୍ଟ ଖଣ୍ଡନ ହେବା ସହିତ ପୁଣ୍ୟାର୍ଜନ ହୁଏ ବୋଲି ବିଶ୍ୱାସ ରହିଛି।